ପରମ୍ପରାକୁ ନେଇ ଗ୍ରାମବାସୀଙ୍କ ମିଳିତ ଭାବରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଆନନ୍ଦ ସହ ଧୁମଧାମରେ ହୋଲି ଉତ୍ସବ ପାଳନ କରିଥିଲେ। ଏଥିରେ 2 ଦିନ ଧରି ହୋଲି ଉତ୍ସବ କରିଛନ୍ତି। ତାର ଶେଷ ଦିନ 8 ମାର୍ଚ୍ଚ 2023 ତାରିଖ ବୁଧବାର ଦିନ ସକାଳୁ ହୋଲି ରଙ୍ଗ ଗାଁ ଗାଁରେ ବହୁ ଆନନ୍ଦ ସହ ହୋଲି ରଙ୍ଗ ପ୍ରତ୍ୟେକ ଗାଁର କୁନି କୁନି ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ହୋଲି ରଙ୍ଗ ଖେଳିଥିଲେ। ବୁଧବାର ରାତିରେ ହୋଲି ଉତ୍ସବକୁ ନେଇ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିବା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡ଼ଛତ୍ରଙ୍ଗ ପଞ୍ଚାୟତ ଗ୍ରାମ ବଡ଼ଛତ୍ରଙ୍ଗର ରାଧାକୃଷ୍ଣ ପୂଜା କମିଟି ସମେତ ଗ୍ରାମବାସୀ ସହଯୋଗ ହୋଇଥିଲା। 2 ଦିନ ଧରି ବଡ଼ଛତ୍ରଙ୍ଗ ଗ୍ରାମରେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅନେକ ଦୂରଦୂରାନ୍ତରୁ ସହ ଲୋକ ଭିଡ଼ ଜମିଥିଲା ଏବଂ ବଡ଼ଛତ୍ରଙ୍ଗ ଗାଁ ବଜା ବାଦ୍ୟ ଦୁଲୁକି ଉଠୁଥିଲା। ହୋଲିକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, କାହିଁକି ନା ରାଧାକୃଷ୍ଣଙ୍କ ହୋଲି ଖେଳକୁ ନେଇ ତାକୁ ମନେ ପକାଇବା ପାଇଁ ମାନବ ସମାଜରେ ସମସ୍ତେ ହୋଲି ରଙ୍ଗ ବନ୍ଧୁ ମିଳନ, ସମ୍ପର୍କ ସ୍ଥାପନ, ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯାହାକୁ ବି ହୋଲି ରଙ୍ଗ ଲଗେଇ ପାରିବ। ତେଣୁ ଏହି ଦିନ ପାଇବାକୁ ହେଲେ ବର୍ଷେ ପୁଣି ଅପେକ୍ଷା କରିବାକୁ ପଡ଼େ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଥିଲେ। ହୋଲି ଉତ୍ସବ ଏମିତି ଚାଲୁଥାଉ। ଆଗାମୀ ଦିନ ଆମେ ଅଞ୍ଚଳବାସୀ ବହୁତ ଖୁସିର ସହ ଗ୍ରାମବାସୀ ଏବଂ କମିଟିକୁ ବହୁତ ଧନ୍ୟବାଦ। ଏପରି ଶାନ୍ତି ଶୃଙ୍ଖଳାର ସହ ହୋଲି ଉତ୍ସବ ଶେଷ ହୋଇଥିଲା।
ଆଜିର ହୋଲି ଉତ୍ସବ ନେଇ କ'ଣ କହିବେ ଆଉ କେତେ ଖୁସି ଅଛନ୍ତି?
ଆଜି ପବିତ୍ର ହୋଲି ଉତ୍ସବ 2023 ଉପଲକ୍ଷେ ସମସ୍ତ ଗାଁବାସୀକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ହୋଲି ହେଉଛି ଏକ ରଙ୍ଗର ପର୍ବ, ମାନେ ଏକ ଆମକୁ ବର୍ଷେ ପରେ ଆମକୁ ଗୋଟେ ହୋଲି ଆମକୁ ଖୁସି ଆଣି ଦେଇଥାଏ। ତେଣୁକରି ଆମେ ଏଇ ହୋଲିକୁ ସମସ୍ତେ ସପରିବାର ସହିତ, ବନ୍ଧୁବାନ୍ଧବଙ୍କ ସହିତ, ଖୁସିର ସହିତ ଆମେ ହୋଲି ଖେଳି ଉପଭୋଗ କରିବା ଦରକାର। ଏତିକି ମୁଇଁ ନମସ୍କାର କରୁଛି।
ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।